ଭୁବନେଶ୍ୱର ସ୍ଥିତ ପଳାଶୁଣୀଠାରେ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ 5 ନମ୍ବର ୱାର୍ଡର କର୍ପୋରେଟର ମିନୁଶ୍ରୀ ଖୁଣ୍ଟିଆଙ୍କ ପ୍ରଚେଷ୍ଟାରେ ପ୍ରତ୍ୟେକ ଓଡ଼ିଆର ସ୍ୱାଭିମାନ ତଥା ପରିଚୟ ପଖାଳକୁ ନେଇ ଏକ ନିଆରା ପ୍ରଚେଷ୍ଟା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ସମେତ ଅନେକ କର୍ପୋରେଟର ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମଟି ବିଶିଷ୍ଟ ସମାଜସେବୀ ଅନୁପ କୁମାର ଖୁଣ୍ଟିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଏଥିରେ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ବିରଞ୍ଚି ନାରାୟଣ ମହାସୁପକାର, ପ୍ରୀତିନନ୍ଦ ରାଉତରାୟ, ଭାରତୀ ସିଂ, ସୁଭାଷ ପାତ୍ର, ଅମରେଶ ଜେନା, ମିହିର ରାଉତ, ନିର୍ମଳା ରାଉତ ଏବଂ ମୋନାଲିସାଙ୍କ ସମେତ ଅନେକ କର୍ପୋରେଟର ତଥା ସମାଜସେବୀ ସନ୍ତୋଷ ନାଥ ପ୍ରମୁଖ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅତି ପ୍ରିୟ ପଖାଳକୁ ସମସ୍ତଙ୍କ ନିକଟରେ ପହଞ୍ଚାଇ ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବା। ଏହା ସହିତ ଓଡ଼ିଆ ଘରର ଗର୍ବ ଏବଂ ଗୌରବ ପଖାଳକୁ ସବୁ ବର୍ଗର ଜନସାଧାରଣଙ୍କ ନିକଟରେ ଆହୁରି ଲୋକପ୍ରିୟ କରିବା।
ଯେଉଁ ପ୍ରକାର ଗୁଳୁଗୁଳି ଖରା ହେଉଛି, ସେଥିପାଇଁ ଓଡ଼ିଆର ପ୍ରଧାନ ଖାଦ୍ୟ ଏବଂ ଶାନ୍ତିର ପ୍ରତୀକ ସେଇ ପଖାଳକୁ ଆମେ ମନେ ପକାଇବା ପାଇଁ ଆମର ଏ ବନ୍ଧୁ ମିଳନରେ ପଖାଳ, ଦହି ପଖାଳ କାର୍ଯ୍ୟକ୍ରମ।
କୋଉ କୋଉ ପ୍ରକାର ଲୋକ ଆସନ୍ତି? କୋଉ ବିଜେପି, କଂଗ୍ରେସ ସମସ୍ତେ ମିଶିକି ନା ଖାଲି ବିଜେପି?
ଆମର ଏଠି କୌଣସି ରାଜନୀତି ନାହିଁ। ଆମର ଏ ଅଞ୍ଚଳର ସବୁ ଗ୍ରାମର ପ୍ରତିନିଧି ଏବଂ ବୟସ୍କ ଲୋକ ଆଉ ଏବଂ ଆମ ଅଞ୍ଚଳର ଯେଉଁମାନେ ସମାଜସେବୀ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ ଏ ଆନନ୍ଦ।
କଳାରାଣୀ।
କଣ କହିବେ, ଆଜି ଯୋଉ ବନ୍ଧୁଗଣ କାର୍ଯ୍ୟକ୍ରମ ଯାଉଛି?
ଆଜି ଆମର ଯୁବ ସମାଜସେବୀ ଅନୁପ ବାବୁ ଏବଂ କର୍ପୋରେଟର ମିନିଷ୍ଟ୍ରି ଇଣ୍ଡିଆଙ୍କ ଦ୍ୱାରା ୱାର୍ଡ ନମ୍ବର 5ରେ ଆମର ଏକ ବନ୍ଧୁ ମିଳନ ଏବଂ ପଖାଳ ଦିବସ ଆଜି ପାଳନ କରାଯାଉଛି। ଏଇ ଯେଉଁ ଖରା ହେଉଛି, ସେଥିପାଇଁ ଅନୁପ ବାବୁ ଆଜି ଆମର ଏ ଏରିଆର ସମସ୍ତ ଲୋକଙ୍କୁ ଡାକି ଏଠି ଏକ ପଖାଳ ଦିବସ କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ସେଇ ହିସାବରେ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହୋଇ ଏଇ ପଖାଳ ଦିବସରେ ପଖାଳର ମଜା ନେବା, ଏଇ ଯେଉଁ ଗରମରେ ପଖାଳର ମଜା ନେବା, ସେଥିରେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ସହଯୋଗ କରି ଏଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟ କରିବା।
ସବୁ କର୍ପୋରେଟର ମାନେ ମଧ୍ୟ ଆସୁଛନ୍ତି।
ଏଥିରେ
ପଖାଳ ହୁଏ, ତେଣୁକରି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପଖାଳ ବି ଭୋଗ ହୁଏ। ତେଣୁକରି ଆମେ ପଖାଳ ଦିବସଟାକୁ ଗୋଟେ ପାଳନ କରୁଛୁ। ତା ଦ୍ୱାରା ଆମର ଭାଇଚାରା ସମ୍ପର୍କ ବଢ଼ୁଛି। ଆମ ଏ ଭୁବନେଶ୍ୱରର ଯେତେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଯେତିକ ସବୁ ଭାଇ ବନ୍ଧୁ ଆମର ଅଛନ୍ତି, ପ୍ରତ୍ୟେକ ଗାଁର ମୁରବୀମାନଙ୍କୁ ମୁଁ ଡାକିକରି ଆଜି ଏଠି ଗୋଟେ ପଖାଳ ବ୍ୟବସ୍ଥା କରାଯାଉଛି। ତା ସହିତ ଆମର ବାଲିଯାତ୍ରାର ଆଜି ସମ୍ପୂର୍ଣ୍ଣ ସହଯୋଗ ରହିଛି ଏବଂ ମଞ୍ଚେଶ୍ୱର ଗ୍ରାମ୍ୟ କମିଟି ଯେଉଁ ନୂଆ ଏ ବର୍ଷ କରିଛି ଆପଣଙ୍କର ଦୁର୍ଗା ପୂଜା, ସେ କମିଟିର ସମସ୍ତ ସଦସ୍ୟ ଅଛନ୍ତି। ଆମର ଇଏ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ପଖାଳ ଆମର ପରିଚୟ, ଆମ ପଖାଳ କଂସା ଆମର ହେଉଛି ଆମର ଚିହ୍ନ। ତେଣୁକରି ଆମେ ଏଇ ବାର୍ତ୍ତା ଭାଇମାନଙ୍କୁ ଦେଉଛୁ ଯେ ଆମେ ଓଡ଼ିଆ, ସବୁବେଳ ପାଇଁ ଆମେ ସ୍ୱାଭିମାନୀ। ଆମେ ସହିତ ଆମର ପଖାଳ ଅଛି, ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଆମର ଯେପର୍ଯ୍ୟନ୍ତ ଆମେ ବଞ୍ଚିଥିବା, ଏ ପଖାଳ ଦିବସକୁ ସମ୍ପୂର୍ଣ୍ଣ ଭାବରେ ଭଲ ପାଇବା ଆଉ ଏହାର ପରିଚୟ ସକାଶେ ଆମେ ସବୁବେଳ ପାଇଁ ଓଡ଼ିଆ ହିସାବରେ ଗର୍ବିତ ଅନୁଭବ କରିବା ଏଇ ପଖାଳକୁ।